ଛଳନା ବିଜେଡି ଆଉ କଂଗ୍ରେସ ନିଶ୍ଚିତ ଭାବରେ ଭାରତରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ପ୍ରତି କରିଛି। କଂଗ୍ରେସ ଆଉ ବିଜେଡି ହଉଛନ୍ତି ଏକ ଦୁସରାର ପୂରକ। ଉପରୁ କହୁଥିଲେ କି ଆମେ ମହିଳାମାନଙ୍କ ସଶକ୍ତିକରଣ ରାଜନୀତି କ୍ଷେତ୍ରରେ କରିବା ପାଇଁ ଚାହୁଁଛୁ, କିନ୍ତୁ ବହୁତ ଭଲସେ ଦେଖଉଛି କି ସେମାନେ କେତେ ମହିଳା ବିରୋଧୀ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି ସେମାନେ ମହିଳାଙ୍କୁ ସମର୍ଥନ କରନ୍ତି, ତାଙ୍କୁ ସଶକ୍ତିକରଣ କରିବା ପାଇଁ। ମହିଳାଙ୍କୁ ଗୋଟେ ବହୁତ ବଡ ଧୋକା ଦେଇଛନ୍ତି, ତାଙ୍କ ସହିତ ଗୋଟେ ବିଟ୍ରେଲ କରିଛନ୍ତି। ତ ସାଧାରଣ ମହିଳାମାନେ, ଯୋଉମାନଙ୍କର ରାଜନୀତି ସହିତ କିଛି ନବା ଦବାର ନାହିଁ, ସେମାନେ ବି ବିରୋଧ କରୁଛନ୍ତି। ଦେଖନ୍ତୁ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଗୋଟେ ବହୁତ ହି ସୁନ୍ଦର ଯୋଜନା, ଗୋଟେ ବହୁତ ହି ସୁନ୍ଦର ଅଧିନିୟମ, ଯୋଉଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଆଣିଥିଲେ। ସଶକ୍ତିକରଣ କୋଉ କ୍ଷେତ୍ରରେ? ରାଜନୀତିକ କ୍ଷେତ୍ରରେ। ବିଧାନସଭାରେ ଆଉ ଲୋକସଭା ଆସନରେ 33% ମହିଳାଙ୍କ ପାଇଁ ସଂରକ୍ଷଣ ଦେଇକି ମହିଳାଙ୍କ ନେତୃତ୍ୱ ବିକଶିତ କରିବାର ଗୋଟେ ବହୁତ ହି ସୁନ୍ଦର ଯୋଜନା ଥିଲା। ଅନେକ ଦିନ ଧରିକି ଅନେକ ପଲିଟିକାଲ ପାର୍ଟିଜ, ଯୋଉଥିରୁ ପ୍ରମୁଖ ରହିଲା କଂଗ୍ରେସ, ଟିଏମସି, ବିଜୁ ଜନତା ଦଳ ଆଉ ଡିଏମକେ, ସପା, ବସପା, ଅନେକ ପାର୍ଟିଜ ଅଛନ୍ତି ଯୋଉମାନେ ଉପରୁ କହୁଥିଲେ କି ଆମେ ମହିଳାମାନଙ୍କ ସଶକ୍ତିକରଣ ରାଜନୀତି କ୍ଷେତ୍ରରେ କରିବା ପାଇଁ ଚାହୁଁଛୁ, କିନ୍ତୁ ଯେତେବେଳେ ବାସ୍ତବିକତା ତାଙ୍କର ଦେଖାଯାଉଥିଲା, ସେମାନେ ବିଲକୁଲ ଚାହୁଁନଥିଲେ କି ମହିଳାମାନେ ରାଜନୀତି କ୍ଷେତ୍ରରେ ଭାଗିଦାରିତା ନିଅନ୍ତୁ, ମହିଳାମାନେ ଭାରତକୁ ବିକଶିତ କରିବାରେ ସେ ନେତୃତ୍ୱ ନିଅନ୍ତୁ। ଆଉ ଯୋଉଟା କି ଲୋକସଭାରେ ଯୋଉ ଡିବେଟ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମର, ସେଇଥିରେ ବହୁତ ହି ସ୍ପଷ୍ଟ ଭାବରେ ଅପୋନେଣ୍ଟ, ବିରୋଧୀ ପଲିଟିକାଲ ପାର୍ଟି ମାନଙ୍କର ଷ୍ଟାଣ୍ଡଟା ସମସ୍ତଙ୍କ ସାମ୍ନାରେ ଆସିଲା। ସେମାନେ କେବଳ ନାଁକୁ ମାତ୍ର କହୁଥିଲେ ମହିଳା ସଶକ୍ତିକରଣ, କିନ୍ତୁ ଯେତେବେଳେ ମହିଳା ସଶକ୍ତିକରଣ କରିବା ପାଇଁ 33% ରିଜର୍ଭେସନ ମହିଳାମାନଙ୍କୁ ଏମଏଲଏ ସେଗମେଣ୍ଟ, ଏମପି ସେଗମେଣ୍ଟରେ ଦବାର ସମୟ ଆସିଲା, ସେମାନେ ଓହରି ଗଲେ। ସେମାନେ ଅନେକ ଅନେକ ବାହାନା ନେଲେ ଆଉ ମହିଳା ବିଲକୁ ପାସ୍ କଲେ ନାହିଁ। ଏଇଟା ବହୁତ ଭଲସେ ଦେଖଉଛି କି ସେମାନେ କେତେ ମହିଳା ବିରୋଧୀ। ମହିଳାମାନଙ୍କର ଏତେ ଇଣ୍ଡିପେଣ୍ଡେନ୍ସର ସ୍ୱାଧୀନତା ଏତେ ଦିନ ବିତି ଯାଇଛି, 7 ଦଶନ୍ଧି ବିତି ଯାଇଛି, ହେଲେ ବି ମହିଳାମାନେ ଯୋଉ ଶୀର୍ଷ ନେତୃତ୍ୱରେ ଯୋଉଟା ଦେଖାଯିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ବି ସେଇଥିରେ ନାହାନ୍ତି। ଆଉ ଏଇ ଅଧିନିୟମ ଯଦି ଲାଗୁ ହେଇଥାନ୍ତା, ତାହେଲେ 33% ମହିଳା ରିଜର୍ଭେସନ ଭାରତ ଦେଖିଥାନ୍ତା ଆଉ ଭାରତର ନେତୃତ୍ୱ ର ମଙ୍ଗ ମହିଳାମାନଙ୍କ ହାତରେ ଥାନ୍ତା। କିନ୍ତୁ ସେମାନେ ବିରୋଧ କଲେ, ଅପୋନେଣ୍ଟ ପଲିଟିକାଲ ପାର୍ଟିଜ, ଆଉ ଏବେ ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି ସେମାନେ ମହିଳାଙ୍କୁ ସମର୍ଥନ କରନ୍ତି, ତାଙ୍କୁ ସଶକ୍ତିକରଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବାସ୍ତବିକ କଥା ଯଦି ଆପଣ ଦେଖିବେ, ସେମାନେ ମହିଳାଙ୍କୁ ଗୋଟେ ବହୁତ ବଡ ଧୋକା ଦେଇଛନ୍ତି, ତାଙ୍କ ସହିତ ଗୋଟେ ବିଟ୍ରେଲ କରିଛନ୍ତି ଆଉ ତାଙ୍କୁ ଧୋକାଧାଡ଼ି ବହୁତ ଭଲସେ ସିଏ ଦେଇଛନ୍ତି। ପ୍ରତାରଣା ଯୋଉଟା ଦେଇଛନ୍ତି, ସେଇଟା କେବେ କେହି ଭୁଲିବେନି, ମହିଳାମାନେ ଭୁଲିବେ ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ମହିଳା ବିଲ୍, ମହିଳା ସଂରକ୍ଷଣ ବିଲ୍ 33%ର ଯୋଉଟା ପାରିତ ନ ହେଇପାରିଲା, ସେଇଥିରେ ମହିଳାମାନଙ୍କ ମଧ୍ୟରେ ଆକ୍ରୋଶ ସବୁ ଜାଗାରେ ଅଛି। ଏଇଟା କେବଳ ମାନେ ଗୋଟେ ରାଜ୍ୟ ନୁହେଁ, ଗୋଟେ ଆମର ଭାରତ ବର୍ଷରେ, କେବଳ ଭାରତ ବର୍ଷରେ, ସବୁ ରାଜ୍ୟରେ, ମଣ୍ଡଳ ସ୍ତରରେ, ପଞ୍ଚାୟତ ଲେଭେଲରେ, ସବୁ ଜାଗାରେ ମହିଳାମାନେ ବହୁତ ହି ବିରୋଧ କରୁଛନ୍ତି। ଆଉ ଯୋଉ ମହିଳା ଆକ୍ରୋଶ, ମହିଳା ଜନ ଆକ୍ରୋଶ ଯୋଉଟା ରହିବ, ସେଇଟା ପ୍ରାୟତଃ ଭାରତୀୟ ଜନତା ପାର୍ଟିର ତ ଆମେ ପ୍ରତିବାଦ କରୁଛୁ କି ସେମାନେ କାହିଁକି ବିରୋଧୀ ଦଳମାନେ ଏଇ ବିଲଟାକୁ ପାରିତ କଲେ ନାହିଁ, କିନ୍ତୁ ସାଧାରଣ ମହିଳାମାନେ, ଯୋଉମାନଙ୍କର ରାଜନୀତି ସହିତ କିଛି ନବା ଦବାର ନାହିଁ, ସେମାନେ ବି ବିରୋଧ କରୁଛନ୍ତି। ଆଉ ସେମାନେ ବି ବଢି ଚଢିକି ଯାଇକି ରାଜରାସ୍ତାରେ ଆସିକି ବିରୋଧଟା ନିଶ୍ଚିତ ଭାବରେ କରିବେ। ଆଗରୁ ଦେଖାଯାଉଥିଲା କି ବିଜୁ ଜନତା ଦଳ ଶାସନରେ କଂଗ୍ରେସ ସମର୍ଥନ, ମାନେ ତାଙ୍କର ବିରୋଧୀ ଦଳ ରହିଲେ ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସର ବିଜେଡି ପ୍ରତି ଥିଲା। ଆଉ ଆଜିର ଦିନରେ ଏଇ ମହିଳା ସଂରକ୍ଷଣ ବିଲରେ ଯଦି ଆମେ ଦେଖିବା, ତାହେଲେ ବିଜେଡିର ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସ ପ୍ରତି ରହୁଛି। ଆଗରୁ କଂଗ୍ରେସ ଯାଇକି ବିଜେପି ନୌକାରେ ବସିଥିଲା, ଆଉ ଏବେ ବିଜେଡି ଆସିକି କଂଗ୍ରେସର ଶରଣ ନେଇକି ସିଏ ଏଇନା ସେମ୍ ଡଙ୍ଗାରେ ବୁଲୁଛନ୍ତି। ଆଉ ଏବେ ଯୋଉ ତାଙ୍କର ଯୋଉ ମୁଖଟା ଥିଲା କି ସେ ଦି ଜଣ ଦିଟା ଭିନ୍ନ ପାର୍ଟି ବୋଲି, ସେଇଟା ବି କୋଉଠି ନା କୋଉଠି ଗଲାଣି। ଏମାନେ ହଉଛନ୍ତି, କଂଗ୍ରେସ ଆଉ ବିଜେଡି ହଉଛନ୍ତି ଏକ ଦୁସରାର ପୂରକ। ଯଦି ଯେତେବେଳେ ବିଲଟା ପାରିତ ହେଲା, ସେମାନେ ଯଦି ଭୋଟଟା ଦେଇଥାନ୍ତେ, ତାହେଲେ ଏଇଟା ପ୍ରୟୋଜନ ହେଇନଥାନ୍ତା।
ସେମାନେ ଭୋଟ ଦେଲେ ନାହିଁ, ସେମାନେ ବିରୋଧ କଲେ, ମହିଳା ସଶକ୍ତିକରଣ ବିରୋଧ କଲେ, 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଏମପି ଆଉ ଏମଏଲଏ ସିଟ୍ସରେ ବିରୋଧ କଲେ। ତାପରେ କହୁଛନ୍ତି କି ତାଙ୍କ ସହିତ ଛଳନା ହେଲା। ଛଳନା ବିଜେଡି ଆଉ କଂଗ୍ରେସ ନିଶ୍ଚିତ ଭାବରେ ଭାରତରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ପ୍ରତି କରିଛି। ତାଙ୍କୁ ରାଜନୀତି କ୍ଷେତ୍ରରେ ଯୋଉ ସଂରକ୍ଷଣ ଆଉ ତାଙ୍କ ନେତୃତ୍ୱ ଯୋଉ ବିକଶିତ ହେଇଥାନ୍ତା, ତାକୁ ତା ଦେହରେ ପ୍ରତିବନ୍ଧକ ସାବ୍ୟସ୍ତ କରିଛି ନିଜକୁ। ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ମହିଳା ବିରୋଧୀ, ଏଇଟା ରାଜ୍ୟରେ ଆମକୁ ଲୋକ ମହିଳାଙ୍କ ପାଖକୁ କି ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ନାହିଁ। କାହିଁ ଲୋକମାନେ ଓଡ଼ିଶାର ସେମାନେ କଣ ରାଜନୀତି ବହୁତ ଭଲସେ ବୁଝନ୍ତି ଆଉ ସେମାନେ ଜାଣିଛନ୍ତି କି କଂଗ୍ରେସ ଆଉ ବିଜେଡି ଗୋଟେ ଡଙ୍ଗାରେ ବସିଛନ୍ତି ଆଉ ମହିଳାଙ୍କ ବିରୋଧରେ ସେମାନେ ଭୋଟ ଦେଇଛନ୍ତି। ସୋ ଆମକୁ ବହୁତ ବେଶୀ କିଛି କରିବା ଦରକାର ନାହିଁ। ମହିଳାମାନେ ଜାଣିଛନ୍ତି ଆଉ ଏଇ ଆକ୍ରୋଶ ଯୋଉଟା ମହିଳାମାନଙ୍କର, ଏଇଟା ସାଧାରଣ ମହିଳାଙ୍କର ମନର ବେଦନା, ମନର ଆକ୍ରୋଶ।